ଯାଜପୁର ଧର୍ମଶାଳାରେ ବିଧାୟକଙ୍କୁ ଆକ୍ରମଣ ଘଟଣା। ପୁରା ଘଟଣାର ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଲେ ସେଣ୍ଟ୍ରାଲ ଡିଆଇଜି ଚରଣ ସିଂ ମୀନା। ସେପଟେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତିନି ମାମଲା। ତିନିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ତଦନ୍ତ ଅଧିକାରୀଙ୍କ ସହ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ର୍ୟାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ପରେ ବିଧାୟକଙ୍କ ପିଏସ୍ଓ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ରେକର୍ଡ ଅନୁସାରେ ପୂର୍ବତନ ବିଧାୟକ ବବି ଦାସଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ। ଗତ 20 ତାରିଖ ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଇଏ ସମ୍ବେଦନଶୀଳ ଘଟଣା, ଆକ୍ରମଣ କରାଯାଇଥିଲା ବିଧାୟକଙ୍କୁ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଭାର ଯାଇଛି କ୍ରାଇମବ୍ରାଞ୍ଚ ହାତକୁ, ତିନିଟି ଟିମ୍ ମଧ୍ୟ ଯାଜପୁରକୁ ଯାଇଛନ୍ତି, କ'ଣ ଅପଡେଟ୍, କେତେ ଦୂର ଆଗକୁ ବଢୁଛି ତଦନ୍ତ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ରହିଛି 16ଟି ମାମଲା ଭିତରୁ ତିନୋଟି ମାମଲାର ତଦନ୍ତ ଭାର ନେଇଛି। ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜେ ରହିଛନ୍ତି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବେ ଯେଉଁ ତିନୋଟି ଟିମ୍ ଆସିକି ପହଞ୍ଚିଛନ୍ତି ଯାଜପୁର ଥାନା ଏବଂ ଯାଜପୁର ସଦର ଥାନା ଅଞ୍ଚଳରେ। ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକି, ତମାମ ଘଟଣାକୁ ନେଇକି ତିନୋଟି କେସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଯାଇଛି, କାରଣ 16ଟି ମାମଲା ରୁଜୁ ହୋଇଥିଲା ଉଭୟ ଥାନାରେ ଏବଂ ଏଇ ପୂର୍ବରୁ ମଧ୍ୟ ପୋଲିସ ଏହି ତମାମ ଘଟଣାରେ ମଧ୍ୟ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବର୍ତ୍ତମାନ ଯେଉଁ ରହିଛି ତିନି ଗୋଟି ମାମଲା ରହିଛି, ତନ୍ମଧ୍ୟରୁ ଗୋଟିଏ ସଦର ଥାନା ଅଞ୍ଚଳରେ, ଯେଉଁଟାକି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, ଏବଂ ଦ୍ୱିତୀୟଟି ଯେଉଁ ରହିଲା ବିରଜା ହାଟ ଅଞ୍ଚଳରେ ମଧ୍ୟ ରାସ୍ତାରୋକ ଏବଂ ଗଣ୍ଡଗୋଳ, ଏବଂ ତୃତୀୟଟି ଯେଉଁ ରହିଲା ଯାଜପୁର ଥାନା ଅଞ୍ଚଳରେ ଯେଉଁ ଯାଜପୁର ଥାନା ଘେରାଉ ଘଟଣା। ଏହି ତିନୋଟି ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ନେଇଛି ଏବଂ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଡିଏସ୍ପି ସିଆଇଡିସିବି ସରୋଜକାନ୍ତ ମହାନ୍ତ ଏବଂ ଇନ୍ସପେକ୍ଟର ସିଆଇଡିସିବି ବିଜିତ କୁମାର ବେହେରା ଏବଂ ଡିଏସ୍ପି ସିଆଇଡିସିବି ମମତା ଜେନା, ବର୍ତ୍ତମାନ ତିନି ଜଣ ବରିଷ୍ଠ ଅଧିକାରୀ ଆସିକି ଯାଜପୁର ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ସିଧାସଳଖ ଚିତ୍ର ରହିଛି, ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ଯାଜପୁର ଥାନାରୁ ବର୍ତ୍ତମାନ ଯେଉଁ କେସ୍ ରେକର୍ଡ ଫାଇଲ୍ ରହିଛି ସେଗୁଡ଼ିକ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ଏବଂ ଏହାପରେ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଘଟଣାସ୍ଥଳ ରହିଥିଲା, ଯେଉଁ ଜାଗାରେ ଯେଉଁ ରହିଛନ୍ତି ବିଧାୟକ ଯେଉଁ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା, ବର୍ତ୍ତମାନ ସେହି ଘଟଣା ସ୍ଥାନକୁ ଯିବେ ଏବଂ ପରିଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ତଦନ୍ତ ଆରମ୍ଭ କରିବେ। ଏହାପରେ ଯାହା ରହିଛି, ଯେଉଁ ବିରଜା ହାଟକୁ ମଧ୍ୟ ଯିବାର ମଧ୍ୟ ରହିଛି ଏବଂ ସଦର ଥାନା ଯିବାକୁ ରହିଛି। ବର୍ତ୍ତମାନ ତିନି ଗୋଟି ଟିମ୍ ଆସିକି ଯାଜପୁରରେ ପହଞ୍ଚିଛନ୍ତି ଏବଂ ଯାହା ପ୍ରଥମ ପର୍ଯ୍ୟାୟରେ ଆମ ପାଖରେ ସୂଚନା ରହିଛି, ଯିଏ ରହିଛନ୍ତି ଧର୍ମଶାଳା ବିଧାୟକଙ୍କ ପିଏସ୍ଓ, ଯିଏକି ଏତଲା ଦେଇଥିଲେ ବର୍ତ୍ତମାନ ଯାଜପୁର ସଦର ଥାନାରେ, ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବାର ମଧ୍ୟ ଯୋଜନା ରହିଛି। ଏବଂ ତମାମ ଯେଉଁ ରହିଛି ଘଟଣାର, ଦରକାର ପଡ଼ିଲେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଯାଜପୁରର ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ପଚରା ଉଚରା କରିବାର ମଧ୍ୟ ସମ୍ଭାବନା ରହିଛି। ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ମଧ୍ୟ ସଠିକ ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ଅନ୍ୟପଟେ ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟ ଅପରପକ୍ଷରେ ଦେଖିବେ ଯିଏ ରହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ରହିଛନ୍ତି ଚରଣ ସିଂ ମୀନା ମଧ୍ୟ, ଆମ ବିଶେଷ ସୂତ୍ର ପ୍ରକାଶ, ସେ ମଧ୍ୟ ଯାଜପୁର ଆସିକି ପହଞ୍ଚିଲେଣି। ତମାମ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ମଧୁସ୍ମିତା।
ବିଲକୁଲ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ଗିରଫ ମଧ୍ୟ ପୂର୍ବରୁ ଅନେକ ହେଇଛନ୍ତି, କେତେ ଜଣ ପାଖାପାଖି ଗିରଫ ହେଲେଣି ଦେବାଶିଷ, ଏବଂ ଯେଭଳି ଭାବରେ ଆଜି ବୟାନ ମଧ୍ୟ ରେକର୍ଡ କରାଯିବ, ୟାକୁ ନେଇକି କ'ଣ ସୂଚନା ରହୁଛି?
ଦେଖିବେ, ଯେଉଁ ଘଟଣା ରହିଛି, ଯେଉଁ ଏଇ ଉଭୟ ଥାନାରେ, ଯାଜପୁର ସଦର ଥାନା ଏବଂ ଯାଜପୁର ଥାନାରେ ମଧ୍ୟ ମୋଟ 16 ଗୋଟି ମାମଲା ରୁଜୁ ହୋଇଥିଲା। ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ଯେଉଁ ଧର୍ମଶାଳା ବିଧାୟକକୁ ଆକ୍ରମଣ ଘଟଣା ଏବଂ ଏହାପରେ ଯାଜପୁର ଥାନାରେ ମଧ୍ୟ ଘେରାଉ ଘଟଣା ଏବଂ ତା ପରଦିନ ଯେଉଁ ରହିଛି ଗତ 21 ତାରିଖ ଦିନ ବିରଜା, ପୁରୁଣା ବିରଜା ହାଟ ଯେଉଁ ରହିଥିଲା, ପୁରୁଣା ହାଟ ନିକଟରେ ରାସ୍ତାରୋକ ଏବଂ ଯେଉଁ ଗଣ୍ଡଗୋଳ ଘଟଣା, ଏହି ତିନୋଟି ଯେଉଁ ରହିଛି ଘଟଣା, ଏହି ଘଟଣାକୁ ନେଇକି ଉଭୟ ଥାନାରେ ପାଖାପାଖି 16ଟି ମାମଲା ରୁଜୁ କରାଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛନ୍ତି 10 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଗିରଫ କରିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଯିଏ ରହିଛନ୍ତି ଭବପ୍ରକାଶ ଦାସ, ତାଙ୍କ ସାନ ଭାଇ, ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରକାଶ ଦାସ, ତାଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତମାମ ଘଟଣାକୁ ଦେଖିବାକୁ ଗଲେ ଯେଉଁ ରହିଛନ୍ତି ବର୍ତ୍ତମାନ 16ଟି ମାମଲା ରୁଜୁ ହୋଇଥିଲା। 16ଟି ମାମଲାରେ ବର୍ତ୍ତମାନ 19 ଜଣ ବର୍ତ୍ତମାନ ଗିରଫ ହୋଇ କୋର୍ଟ ଚାଲାଣ କରିଛି ଏବଂ ଏହାପରେ।
ଏଇ 16ଟି ମାମଲା ମଧ୍ୟରୁ 3 ଗୋଟି ମାମଲାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍
କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ବର୍ତ୍ତମାନ ସମୟରେ ମାମଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଯାଜପୁର ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆଗକୁ ଜୋରଦାର ହେବ। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।